ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଏକ ସତ ଘଟଣାକୁ ନେଇକି ଆଧାରିତ ଗୋଟେ କାହାଣୀ କହିବା ପାଇଁ ଚାହୁଁଛି। ଆଉ ଆପଣମାନେ ବି ଏଇ ଭିଡ଼ିଓରୁ ବହୁତ ଜିନିଷ ଶିଖିବା ପାଇଁ ମିଳିବ ଆପଣମାନଙ୍କୁ। ଆଉ ଆପଣମାନେ ଖାଲି ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଜିନିଷ କହିବି, ଆପଣଙ୍କ ସହ ବି ଆଗକୁ ଘଟିପାରେ, କାହିଁକି ନା ଏଇ ଜିନିଷଟା ସମସ୍ତଙ୍କ ସହ ଏବେ ଘଟୁଛି। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆଇଲି, କାହିଁକିନା ମୋତେ ଗୋଟେ ଝିଅ ମେସେଜ୍ କରିଥିଲା, ମୋ ସହ ସବୁ ଏଇଭଳିଆ ଘଟୁଛି, ମୁଁ ତା ସାଙ୍ଗ ରହିବାକୁ ନ ଚାହିଁଲେ ବି ସିଏ ମୋତେ ବ୍ଲାକମେଲ୍ କରୁଛି, ମୋ ସାଙ୍ଗରେ ବାଧ୍ୟ କରୁଛି ରହିବା ପାଇଁ, ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି। କାହିଁକିନା ମୁଁ ତା ସହିତ ରହିବା ପାଇଁ ଚାହୁଁନାହିଁ, ତଥାପି ବାଧ୍ୟ କରୁଛି। ମୋ ସହିତ ଏଇ ଯେଉଁ ଜିନିଷଟା ହେଉଛି, ମୁଁ କ'ଣ କରିବି? ମୋତେ ଟିକେ ମାନେ ଉପାୟ ଦିଅ, ମୁଁ କ'ଣ କରିପାରିବି, ଏଇ ଜିନିଷରୁ କେମିତି ବାହାରିବି? ଆଜି ଦେଖନ୍ତୁ, ତା ଷ୍ଟୋରି ବି ଟିକେ କହୁଛି, ତାପରେ ମୁଁ ଆପଣଙ୍କ ସହ କଥା ହେବି ସେ ଜିନିଷରୁ କେମିତି ବାହାରିବେ। ଆପଣ ଦେଖନ୍ତୁ, ଗୋଟେ ପୁଅ ହେଉ କି ଝିଅ ହେଉ, ଯେତେବେଳେ ଭଲ ପାଇବା ହୁଏ ନା, ସେତେବେଳେ ହୃଦୟରୁ ଭଲ ପାଇବା ହୁଏ। ଏମିତି ନୁହେଁ କି ଯେଉଁମାନେ ସବୁ ଏବେ ଭଲ ପାଉଛନ୍ତି, ଶାରୀରିକ ସମ୍ପର୍କ ରଖିବା ପାଇଁ ଭଲ ପାଉଛନ୍ତି, ତା ସୁନ୍ଦରତା ପ୍ରତି ଭଲ ପାଉଛନ୍ତି। ଯେତେବେଳେ ତାର ଅସୁବିଧା ପଡ଼ୁଛି, ଯେତେବେଳେ ସେ ସୁନ୍ଦର ନ ଦେଖାଉ, ତାକୁ ଛାଡ଼ିକି ପଳାଉଛନ୍ତି। କାହିଁକିନା ଏବେକା ଟାଇମ୍ରେ ବହୁତ ସାରା କେସ୍ ଏଇଭଳିଆ ଆଇଲାଣି, ମାନେ ଯେଉଁ ଝିଅମାନେ ଭଲ ପାଉଛନ୍ତି କି ଯେଉଁ ପୁଅମାନେ ଭଲ ପାଉଛନ୍ତି, ଯେବେ ଯାଏ ତାଙ୍କର ଇଣ୍ଟରେଷ୍ଟ ରହୁଛି, ଯେବେ ଯାଏ ତାଙ୍କର ଯେଉଁ ଜିନିଷଟା ଚାହୁଁଛନ୍ତି କରିବା ପାଇଁ, ସେ ଜିନିଷ କରିସାରିଲା ପରେ ତାଙ୍କୁ ଛାଡ଼ିକି ପଳାଉଛନ୍ତି। ଏଇ ଜିନିଷଟା ଏବେ ସମସ୍ତଙ୍କ ସାଙ୍ଗରେ ହେଉଛି ଭାଇ, କାହିଁକିନା ମୁଁ ବହୁତ ସାରା ଲୋକଙ୍କୁ ଦେଖିଲିଣି, ଆଉ ସେଥିପାଇଁ ଆଗରୁ ବି ବହୁତ ସାରା ଭିଡ଼ିଓ ଏଇଭଳିଆ ଆଣିଛି। କାହିଁକିନା ଏଇ ଜିନିଷଟା ଆଣିବାର କାରଣ ଗୋଟେ ଝିଅ ସହ ରିଏଲି ଘଟିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଥିବେ, ଏବେକା ଟାଇମ୍ରେ ଯେ ସୋସିଆଲ ମିଡ଼ିଆ ଏମିତି ହେଲାଣି, ସମସ୍ତେ ସୋସିଆଲ ମିଡ଼ିଆରେ ଭଲ ପାଉଛନ୍ତି, ଆଉ ସୋସିଆଲ ମିଡ଼ିଆରେ ବି ଭଲ ପାଇକି ନେଇକି ପଳାଉଛନ୍ତି କି ଭଲ ପାଇକି ମ୍ୟାରେଜ୍ କରୁଛନ୍ତି। କାହିଁକିନା ଏବେ ଏଇ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହିବି, ସେ ସୋସିଆଲ ମିଡ଼ିଆ ପ୍ରେମ କଥା କହିବି। ଦେଖନ୍ତୁ, ଗୋଟେ ଝିଅ ଗୋଟେ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଗୋଟେ ଟୋକାକୁ ଭଲ ପାଇଲା। ଭଲ ପାଇଲା ପରେ ସେ ଛୁଆ ସେ ଝିଅକୁ ବି କଥା ଦେଲା, ମୁଁ ତୋତେ ଭଲ ପାଉଛି, ମୁଁ ତୋତେ ବାହା ହେବି। କାହିଁକିନା ତାଙ୍କ ଭିତରେ ଏଇଭଳିଆ ମେସେଜ୍ ଚାଲୁ ଚାଲୁ କେତେବେଳେ ତାଙ୍କର ଦୁଇ ଜଣ ଦୁଇ ଜଣ ପ୍ରତି ଲଭ୍ ହେଇଗଲା, ଭଲ ପାଇବା ହେଇଗଲା, ସେ କେବେ ଜାଣିପାରିଲେନି। ଲାଷ୍ଟକୁ ଯେତେବେଳେ ମାନେ ଭଲ ପାଇବା ପୁରା ହେଇଗଲା, ସେ ଟୋକା ୟା ପ୍ରତି ଖାଲି ଶାରୀରିକ ସମ୍ପର୍କ ରଖିବ ବୋଲି ଚାହୁଁଥିଲା, ତା କତିରୁ କିଛି ପାଇବା ପାଇଁ ଚାହୁଁଥିଲା। କିନ୍ତୁ ସେ ଝିଅ ତାକୁ ହାର୍ଟଲି ଭଲ ପାଇଲା, କାହିଁକିନା ସେ ବହୁତ ଭଲ ଭିଡ଼ିଓ କରେ ଆଉ ଭଲ ଦେଖିତେ ଥିଲା। ସେଥିପାଇଁ ସେ ଝିଅ ତା ପଛରେ ପାଗଳ ଥିଲା, କାହିଁକିନା ସେ ଝିଅ ତାକୁ ହୃଦୟରୁ ଭଲ ପାଇଯାଇଥିଲା। ସେଥିପାଇଁ ତାକୁ ସେ ଯାହା କହୁଥିଲା ସେ କରୁଥିଲା। ଦିନେ ଏମିତି କ'ଣ ହେଲା କି ସେ ପୁଅ ତାକୁ ଡାକିଲା, ଚାଲ, ଏବେ ତ ସବୁ ଆମର ଭଲ ପାଇବା ପୁରା ହେଇଗଲାଣି, ଏବେ ତ ମୁଁ ତୋତେ ବାହା ହେବି, ଚାଲ ଆମେ ବୁଲିବା ପାଇଁ ଯିବା, ଗୋଟେ ରୁମ୍ରେ ରହିବା, ବୁଲାବୁଲି କରିବା, ମସ୍ତି କରିବା, ଆସିବା। ଆଉ ଯେ କି ମୋ ଘରେ ବହୁତ ଷ୍ଟ୍ରିକ୍ଟ, ମୋ ବାପା ମା ଜାଣିବେ ବହୁତ ଜିନିଷ ଖରାପ ହେବ, ସେଥିପାଇଁ ମୁଁ ଯାଇପାରିବିନି। ସେଇଠୁ ସେ ପୁଅ ଡାଇରେକ୍ଟ କହିଲା, ତୁ ତାହେଲେ ମୋତେ ଭଲ ପାଉନାହୁଁ, ସେଇଥିପାଇଁ ମୋ ସାଙ୍ଗରେ ଆସିବା ପାଇଁ ଚାହୁଁନାହୁଁ। ମୁଁ ତ ତୋତେ କହିଲି ବାହା ହେବି ବୋଲି, ତୁ କ'ଣ ପାଇଁ ମୋ ସହିତ ଆସୁନାହୁଁ? ଏଇ ଜିନିଷ ଯେତେବେଳେ ସେ ପୁଅ କହିଛି, ସେ ଝିଅ ତାକୁ କହିଲା, ମୁଁ ଯଦି ତୁମ ସାଙ୍ଗରେ ଭଲ ନ ପାଇଥାନ୍ତି, ତୁମ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଇଥାନ୍ତିନି, ତୁମକୁ ଏତେ ସାରା କଥା ରାତିରେ ହେଇନଥାନ୍ତି। ବହୁତ ଜିନିଷ ମୋତେ ମାଗିଛ, ମୁଁ ବି ଫଟୋ ସବୁ ଦେଇଛି, ତଥାପି ଏମିତି କରିବାଟା ଠିକ୍ ନୁହେଁ। ବାହାଘର ପୂର୍ବରୁ ମୁଁ ତ ଯାଇପାରିବିନି, ତୁମେ କ'ଣ ଏମିତି ଜିନିଷ କହୁଛ ସବୁ? ତୁମେ ତ ଯାହା କହିଲ ମୁଁ କରୁଛି ନା। ଏଇ ଜିନିଷଟା ଆମେ ବାହାଘର ପରେ କରିବା, ଏବେ କ'ଣ ପାଇଁ କରିବା? ଯେତେବେଳେ ସେ ଏଇ ଜିନିଷଟା ଝିଅଟା କହିଛି, ସେଠୁ ସେ ପୁଅଟା ଡାଇରେକ୍ଟ ଫୋନ୍ କାଟିଦେଲା। ଫୋନ୍ କାଟିକି କିଛି ସମୟ ପାଇଁ ବ୍ଲକ୍ କରିଦେଲା। ବ୍ଲକ୍ କଲା ପରେ ସେ ଝିଅ ସେଇଠୁ ତାକୁ ଯେତେବେଳେ ବାର ବାର ଫୋନ୍ କରିଛି, ସେତେବେଳେ ସେ ବ୍ଲକ୍ ଦେଖିଲା ନମ୍ବର, ଆଉ ସେଇଠୁ ସେ ପୁରା ଟେନସନ୍ ହେଇଗଲା। ଟେନସନ୍ ହେଲା ପରେ ତାପରେ ପୁରା ଅଲଗା ନମ୍ବର ତାକୁ ଫୋନ୍ କଲା। ଫୋନ୍ କଲା ପରେ ସେ ଯେତେବେଳେ ଟୋକାକୁ କହିଛି ଏଇ କଥା, ଆମେ କ'ଣ ପାଇଁ ମୋତେ ବ୍ଲକ୍ କଲ? ତୁ ତ ମୋ କଥା ରାଜି ହେଉନୁ, ତୁ ମୋତେ ଭଲ ପାଉନୁ, ମୁଁ ତୋ ସାଙ୍ଗରେ କାହିଁ କଥା ହେବି? ତୁ ମୋତେ ଭଲ ପାଉନୁ, ସେଇଥିପାଇଁ ଆସିବା ପାଇଁ ଚାହୁଁନୁ। ସେଇଠୁ ସେ ଝିଅ କହିଲା, ଭଲ ପାଇବାଟା ତୁମେ କ'ଣ ଏଇଆ ଦେଖୁଛ? ଭଲ ପାଇବାରେ କ'ଣ ଖାଲି ଶାରୀରିକ ସମ୍ପର୍କ କର, ଆମେ ଖାଲି ବୁଲିବା, ମସ୍ତି କରିବା, ସେଇଟା ଭଲ ପାଇବା ଦରକାର? ବାହାଘର ପରେ ତ ସେଇ ଜିନିଷ ହେଇପାରିବ ନା ଆମର, ଆମେ କ'ଣ ପାଇଁ ଏବେଠୁ ଏମିତି କରିବା? ତୁମେ କ'ଣ ପାଇଁ ପାଗଳ ଭଳିଆ ହେଉଛ? ସେଇଠୁ ସେ ପୁଅ ବୁଝିଲାନି, କହିଲା, ତୁ ଯଦି ମୋ ସାଙ୍ଗରେ ବୁଲିବାକୁ ଯିବୁ, ମୋ ସାଙ୍ଗରେ ସେଇ ଜିନିଷ କରିବୁ, ମୁଁ ତୋ ସାଙ୍ଗରେ ରହିବି, ତୋତେ ଭଲ ପାଇବି, ନହେଲେ ରହିବିନି। ସେଇଠୁ ସେ ଝିଅର ମୁଣ୍ଡ ଆଉ କିଛି କାମ କଲା। ଏସବୁ ଘଟଣା ହେଲା ପରେ କିଛି ଦିନ ଗଲା ପରେ ସେ ଝିଅର ମନ ବୁଝିଲାନି। ସେଇଠୁ କିଛି ମୋ ଭିଡ଼ିଓ ସବୁ ଦେଖେ ସିଏ। ଦେଖିଲା ପରେ ମୋତେ ମେସେଜ୍ କଲା, ଏଇଭଳିଆ ଭାଇ ମୋ ସହିତ ହେଇ, ମୁଁ କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି, ତୁମେ କିଛି କୁହ। ଏଇ ଜିନିଷ କଲେ ସେ ମୋ ସାଙ୍ଗରେ ରହିବ, ମୁଁ କ'ଣ କରିବା ଦରକାର? ସେ ଯେମିତି ଆଗ ଭଳିଆ ମୋତେ ଭଲ ପାଇବ, ମୋ ସାଙ୍ଗରେ ରହିବ। ମୁଁ କିନ୍ତୁ ତା ସହିତ ଯିବା ପାଇଁ ଚାହୁଁନି କି ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁନି, ବାହାଘର ପରେ କରିମି। ଏଇ ଜିନିଷର ମୋତେ ଆନ୍ସର୍ ଦିଅ, ମୁଁ କ'ଣ କରିବା ଦରକାର? ସେଇଠୁ ସେ ଝିଅକୁ ମୁଁ କହିଲି, ଯଦି ଏଇ ଜିନିଷ ସେ କହୁଛି, ସେ ତୋ ଶରୀରକୁ ଭଲ ପାଉଛି, ତୋତେ କେବେ କି ସେ ଭଲ ପାଉନି। କାହିଁକିନା ସେ ଯଦି ତୋତେ ଭଲ ପାଇଥାନ୍ତା, ତୋତେ ଏମିତି କଥା କହିନଥାନ୍ତା, ତୁ ମୋ ସାଙ୍ଗରେ ବୁଲିବା ପାଇଁ ଆ, ତୋ ସାଙ୍ଗରେ ମୁଁ ଶାରୀରିକ ସମ୍ପର୍କ ରଖିବି କି ଏମିତି ସେମିତି ଜିନିଷ। ଆହୁରି ସେ ଝିଅ ମୋତେ କହିଲା, ମୋର ଏମିତି ସାରା ସବୁ ଫଟୋ ରଖିଛି, ମୋତେ ବ୍ଲାକମେଲ୍ କରୁ, ଯଦି ମୋ ସାଙ୍ଗରେ ନ ଆସିବୁ ତୋ ଫଟୋ ବି ମୁଁ ଭାଇରାଲ କରିଦେବି। ଦେଖନ୍ତୁ, ସେ ପୁଅ ମାନେ କେତେ ତଳକୁ ଖସିଲାଣି। ମାନେ ଏଇଭଳିଆ ଲୋକଙ୍କୁ ତ ଆପଣମାନେ ଯେତେ ଦୂରେଇ ରହିବେ ଭାଇ ଭଲ। ମୁଁ କାହିଁକି କହୁଛି ଏଇ କଥା? ଆପଣ ଦେଖନ୍ତୁ, ଏଇ ଝିଅ ସାଙ୍ଗରେ ଏଇଭଳିଆ ଘଟୁଛି, ଆପଣ ସବୁ ଆଗକୁ ଘଟିବ। ଏଇ ଜିନିଷ ସବୁ କହିଲା ପରେ ସେ ଝିଅକୁ ମୁଁ କହିଲି, ଆଗେ ତାକୁ ସେ ଫୋନ୍ କର, ଫୋନ୍ କରି କହ, ଯଦି ତୁ ମୋତେ ଏଇଭଳିଆ ଜିନିଷ କହିବୁ, ମୁଁ ଆମ ଘରେ ଜଣେଇବି, ତାପରେ ପୁଲିସ କେସ୍ କରିବି, ତାପରେ ତୋର କ'ଣ ହେବ ଦେଖିବୁ। ସେ ଫଟୋ ଯାହା ସବୁ ରଖିଛୁ ଡିଲିଟ୍ କର, ନହେଲେ ମୁଁ ଏବେ ଯିବି ଥାନାକୁ, ତୋ ନାଁରେ କେସ୍ ଦେବି।
ସେଇଠୁ ସେ ଝିଅ ବୁଝିପାରିଲା, କହିଲା, ହଁ, ମୁଁ ତାକୁ ଫୋନ୍ କରିବି ଆଜି, ଏଇ ଜିନିଷ ସବୁ କହିବି, ଯଦି ବି ନ ମାନିଲା ମୁଁ ପୋଲିସ କେସ୍ କରିବି। ଡରିବାର କିଛି ନାହିଁ। ଯଦି ଆପଣମାନେ ଏବେ ଡରିଯିବେ, ଆଗକୁ ବହୁତ ହଇରାଣ ହେବେ। ସେଥିପାଇଁ ମୁଁ ସେ ଝିଅ କହିଲି, ତୁ ଏବେ ଫୋନ୍ କରି ତାକୁ କହ। ସେଇଠୁ ସେ ତାକୁ ଫୋନ୍ କଲା। ଫୋନ୍ କଲା ପରେ ମୁଁ କିଛି ସମୟ ପରେ ତାପରେ ସେ ସେଇଭଳିଆ ଜିନିଷ ତାକୁ କହିଲା ଯେ କି ସେ ପୁଅକୁ କହିଲା, ମୁଁ ପୋଲିସ କେସ୍ କରିବି, ମୋ ଘର ଲୋକକୁ ସବୁ ଜଣେଇଦେବି, ଯଦି ତୁ ଫଟୋ ଡିଲିଟ୍ ନ କରିବୁ, ଭିଡ଼ିଓ ସବୁ ଡିଲିଟ୍ ନ କରିବୁ। ସେଇଠୁ ସେ ପୁଅ ମାନିଲା, କହିଲା, ହଁ, ମୁଁ ଭିଡ଼ିଓ ସବୁ ଡିଲିଟ୍ କରିଦେବି, ତୁ ପୋଲିସ କେସ୍ କରନି, ଏମିତି କରନି, ସେମିତି କରନି, ବହୁତ ଜିନିଷ କହିଲା। ତାପରେ ସେ ଭୁଲ ମାଗିଲା। ସେ ପୁଅ ଭୁଲ ମାଗି କହିଲା, ମୁଁ ତୋ କତିକି ଆଉ ଫୋନ୍ କରିବି ନାହିଁ, ଆଉ ତୋ ଫଟୋ ସବୁ ଡିଲିଟ୍ କରିଦେ, ତୁ ପୋଲିସ କେସ୍ କର ନାହିଁ। ଏଠୁ ସେ ଝିଅ ମୋତେ ମେସେଜ କରି କହିଲା, ସେ ପୁଅକୁ ମୁଁ ଏଇଭଳିଆ କହିନି, ସେ ସବୁ ଫଟୋ ଡିଲିଟ୍ କରିଦେବ ବୋଲି କହିଲା। ତଥାପି ମୁଁ ତାକୁ କହିଲି, ତଥାପି ଟିକେ ସତର୍କ ରହ, ପୁଅକୁ ଆଉ ମେସେଜ ଫେସେଜ କରନି, ତା ନମ୍ବର ଫମ୍ବର ଡିଲିଟ୍ କରିଦେ। ଆଉ ତାକୁ କହିଲି, ଯଦି ବି ଆଉ ଅଲଗା ନମ୍ବର କିଛି ଫୋନ୍ ଆସେ, ଆଉ ଯଦି କିଛି ତୁମକୁ ଧମକା ଧମକି କରେ, ଆଉ ଯଦି କିଛି ଡରାଡରି କରେ, ଯଦି ନ ଆସିବୁ ତ ଫଟୋ ଲିକ୍ କରିଦେବି। ତାକୁ କହିବୁ ଏତିକି ଜିନିଷ, ଯଦି ଥରେ ମୋ ଫଟୋ ଲିକ୍ ହେବ ନା, ମୁଁ ତ ମରିବି ମରିବି, କିନ୍ତୁ ତୋତେ ମୁଁ ସାଙ୍ଗରେ ନେଇକି ମରିବି। ତୋତେ ମୁଁ ପୋଲିସ ଷ୍ଟେସନ ତ ଯିବି, ତୋ ନାଁରେ କେସ୍ କରିବି, ତାପରେ ମୁଁ ଯାଇକି ବିଷ ପିଇକି ମରିବି। ତା ଖାଲି ଏତିକି କହିବୁ, ସେ ଡରିକି ଆଉ ସେକେଣ୍ଡ ଟାଇମ୍ ତୋତେ ଫୋନ୍ କରିବେନି। ଏଇଭଳିଆ କେସ୍ ବହୁତ ସାରା ଜିନିଷ ହେଉଛି। ଦେଖନ୍ତୁ, ସେ ଝିଅ ଫସି ଯାଇଥିଲା, ମୁଁ ତାକୁ ଏଇ ଜିନିଷ କହିକି ତାକୁ ମାନେ ବାହାର କରିଛି। ତଥାପି ଆଗକୁ କ'ଣ ହେବ ମୁଁ ବି ଜାଣିନାହିଁ। ସେ ଟୋକା ଯଦି ମାନେ ସାଇକୋ ପେସେଣ୍ଟ ଭଳିଆ ଥିବ, ସେ ଫଟୋ ଯଦି ରଖିଥିବ, ସେ ଯଦି ଚାହିଁବ ଯଦି ଭାଇରାଲ ବି କରିପାରିବ। ଆଜିକା ଟାଇମ୍ରେ ଏଇଭଳିଆ କେସ୍ ବହୁତ ସାରା ହେଉଛି। ସେଥିପାଇଁ ସବୁ ଝିଅମାନଙ୍କୁ କହୁଛି, ଆପଣମାନେ ଭଲ ପାଉଛନ୍ତି ଯେତେବେଳେ, ସେତେବେଳେ ଏଇ ଜିନିଷଟା ମାନେ ସଂଯୋଗ ରଖନ୍ତୁ। ଆପଣମାନେ ଆପଣଙ୍କ ପର୍ସନାଲ୍ ଫଟୋ କେବେ ଦିଅନ୍ତୁ ନାହିଁ, ଆପଣଙ୍କ ଯେତେବେଳେ ପର୍ସନାଲ୍ ଜିନିଷ କିଛି ତାକୁ ସେୟାର କରନ୍ତୁ ନାହିଁ, କାହିଁକିନା ଆଗକୁ ଆପଣମାନେ ଏଇଭଳିଆ ହଇରାଣ ହେବେ। ଦେଖନ୍ତୁ, ସେ ଝିଅ ଯେମିତି ହଇରାଣ ହେଲା, ଆପଣମାନେ ଆଗକୁ ହଇରାଣ ହେବେ। ସେଥିପାଇଁ ଏଇ ଭିଡ଼ିଓଟା ମୁଁ କରିବାର କାରଣ, ମୁଁ କିଛି ଜିନିଷ ଏମିତି ଦେଖିଲି, ସେ ଝିଅ ମୋତେ ଏମିତି କହିଲା ବୋଲି ଆପଣଙ୍କ ସହ ଏଇ ଜିନିଷ ସେୟାର କଲି। ଯେଉଁ ଝିଅମାନେ ସବୁ ଏବେ ଭଲ ପାଉଛନ୍ତି, ଏଇସବୁ ଜିନିଷ ଦୂରେଇ ରୁହନ୍ତୁ। କାହିଁ କହୁଛି ଏଇ କଥାଟା? ଏଇ ଯେଉଁ ଝିଅ ସାଙ୍ଗରେ ଯାହା ସବୁ ଘଟିଲା ନା, ଆଗକୁ ଆପଣମାନେ ଏଇସବୁ ଜିନିଷର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ, ବାହାଘର ପରେ ତ ସବୁ ଜିନିଷ ହେବ। ଏବେଠୁ ଆପଣମାନେ କ'ଣ ପାଇଁ ପିଛାଡ଼ି ହେଉଛନ୍ତି? ଆପଣ ଯଦି ଭଲ ପାଇବାରେ ଏଇସବୁ ଜିନିଷର ମାନେ ସଂଯୋଗ ରଖିବେନି ନା, ଆପଣ ଆଗକୁ ବହୁତ ହଇରାଣ ହେବେ। ସେ ଝିଅଟା ଯଦି ତାହାର ବୁଲିବାକୁ ଯାଇଥାନ୍ତା, ଆହୁରି କେତେ କ'ଣ ତା ସହିତ ହେଇଯାଇଥାନ୍ତା। ସେ ବୁଲିବାକୁ ନ ଯାଇକି ମୋତେ ସେଇ ଠିକ୍ ଟାଇମ୍ରେ ଫୋନ୍ କରିଦେଇ ତାକୁ ମୁଁ ଏଇଭଳିଆ ଆଇଡ଼ିଆ ଦେଲି। ତଥାପି ସେ ସେଠାରୁ ବାହାରି ଆସିଛି। ତଥାପି ଆଗକୁ ବି ସେ ଝିଅ ସହିତ କ'ଣ ହେବ ଭାଇ କହି ହେଉନି। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ସେଥିପାଇଁ ଯେଉଁ ଭଉଣୀମାନେ ସବୁ ସୋସିଆଲ ମିଡ଼ିଆରେ ଲଭ୍ କରୁଛନ୍ତି, ଯେଉଁ ଭଉଣୀମାନେ ସବୁ ଲଭ୍ରେ ଅଛନ୍ତି ନା, ଏଇ ଜିନିଷଟା ସମସ୍ତେ ଗୁରୁତ୍ୱ ରୁହନ୍ତୁ। ଏଇ ଜିନିଷଟା ସମସ୍ତେ ମାନେ ମନ ଭିତରେ ରଖନ୍ତୁ। ଆପଣମାନେ ପ୍ରାଇଭେଟ୍ ଜିନିଷ କିଛି ଦିଅନ୍ତୁ ନାହିଁ, ପ୍ରାଇଭେଟ୍ ଫଟୋ କିଛି ତାଙ୍କୁ ଦେଖନ୍ତୁ ନାହିଁ, ଭିଡ଼ିଓ କଲ୍ ବି କରନ୍ତୁ ନାହିଁ ତାଙ୍କୁ, ଭିଡ଼ିଓ କଲ୍ରେ କିଛି ମାନେ ପ୍ରାଇଭେଟ୍ ଜିନିଷ ଦେଖନ୍ତୁ ନାହିଁ। ମାନେ ଏଇଭଳିଆ ଜିନିଷ ଆପଣମାନେ ଯଦି କରିବେ ନା, ଆଗକୁ ବହୁତ ହଇରାଣ ହେବେ, ବହୁତ କଷ୍ଟ ପାଇବେ। ଆପଣମାନେ ଲାଷ୍ଟକୁ ସୁସାଇଡ଼ କରିବା ଛଡ଼ା ଆପଣଙ୍କର ଆଉ ବାଟ କିଛି ନଥିବ। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏଇ ଜିନିଷ ପ୍ରତି ଦୂରେଇ ରୁହନ୍ତୁ। ବାହାଘର ପରେ ଯାହା କରିବେ। ଏବେ ଏଇ ଜିନିଷଟା କମନ୍ ହେଇଗଲାଣି ସମସ୍ତେ, କାହିଁକିନା ସମସ୍ତେ କ'ଣ ଭାବୁଛନ୍ତି, ସମସ୍ତେ ତ ଏଇ ଜିନିଷ କରୁଛନ୍ତି, ଆମେ ବି ଏଇ ଜିନିଷ କରିବା। ଭାଇ, ଏଇ ଜିନିଷ କରିବା ଭୁଲ। ଆପଣମାନେ କରିବା ପୂର୍ବରୁ 100 ଥର ଭାବନ୍ତୁ, ତାପରେ କରିବେ। ଯେଉଁ ଭାଇମାନେ ଏଇଭଳିଆ ସବୁ ଝିଅ ସହିତ ଫ୍ଲର୍ଟ କରୁଛନ୍ତି, 10ଟା ଝିଅ ହାତର ମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି ନା, ଆପଣ ଥରେ ଭାବନ୍ତୁ, ଆପଣମାନେ ଯେତେବେଳେ ମ୍ୟାରେଜ୍ କରିବେ ନା, ସେ ଝିଅ ବି ସେଇଭଳିଆ ହେଇଥିବ। ଭାଇ, ଏଇଭଳିଆ କିଛି ଛୁଆମାନଙ୍କ ପାଇଁ ମାନେ ଆମ ସମାଜ ଖରାପ ହେଉଛି ଭାଇ। ଭାଇ, ସେମାନେ ତ ଏଇଭଳିଆ ଖରାପ କାମ କରିବେ, କିନ୍ତୁ ପୁଅ ଜାତି ଖରାପ ହେଉଛି। ସେଇଭଳିଆ ପୁଅଙ୍କୁ ଭାଇ ଧିକ୍ ଭାଇ, ତୁମ ଜୀବନର କିଛି ଲାଇଫ୍ରେ କରିପାରିବନି। ସବୁବେଳେ ସେଇ ଚକ୍କର ରହିବ, ସବୁବେଳେ ସେଇ ଜିନିଷ ରହିବ। ମୁଁ ଯେଉଁଟା ଦେଖିଲି ଆଉ ଯେଉଁଟା ରିଏଲ୍ ଜିନିଷଟା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଆଉ ଆପଣମାନେ ଏଇସବୁ ଜିନିଷ ଦୂରେଇ ରୁହନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।